ଅସ୍ତରଙ୍ଗ ପ୍ରସ୍ତାବିତ ବନ୍ଦର ପରିବେଶ ମଞ୍ଜୁରୀ ପାଇଁ ଅସ୍ତରଙ୍ଗ ବ୍ଲକ ପଡ଼ିଆରେ ଜନଶୁଣାନି ଶିବିର। ପୁରୀ ଜିଲ୍ଲା ଏଡିଏମ୍ କୈଳାସ ଚନ୍ଦ୍ର ନାୟକ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଶୁଭମ ଗିରି, ଆଞ୍ଚଳିକ ଅଧିକାରୀ ସୌମେନ୍ଦ୍ର ମହାନ୍ତି, ଉପ ପରିବେଶ ଯନ୍ତ୍ରୀ ସୌମ୍ୟରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିବା ବେଳେ ବନ୍ଦର ପାଇଁ ବିସ୍ଥାପିତ ଲୋକମାନେ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ ସମାନ ଢଙ୍ଗରେ ଅସ୍ତରଙ୍ଗ ଜାହାନିଆ ପୀଠରେ ବନ୍ଦର ପାଇଁ ବିସ୍ଥାପିତମାନଙ୍କର ଏକ ବୈଠକ କରିବ। ବିସ୍ଥାପିତମାନଙ୍କ ମଧ୍ୟରେ କିଛି ବ୍ୟକ୍ତି ଆଇନର ଦ୍ୱାରସ୍ଥ ହୋଇଥିବା ବେଳେ ଜନଶୁଣାନି ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ମତାମତ ଦେବା ପରେ ଭାରତ ସରକାର ବନ୍ଦର ପାଇଁ ପରିବେଶ ମଞ୍ଜୁରୀ ଦେବ କି ନାହିଁ ତାହା ସ୍ପଷ୍ଟ ହେବ। ବ୍ଲକ ପଡ଼ିଆରେ ଆୟୋଜିତ ଏହି ଜନଶୁଣାନି ଶିବିରରେ ପ୍ରାୟ 500 ଲୋକ ଉପସ୍ଥିତ ରହିଥିବା ବେଳେ ପ୍ରାୟ 22 ଜଣ ଅସ୍ତରଙ୍ଗବାସୀ ସେମାନଙ୍କର ମତାମତ ଦେଇଥିଲେ। ବିଶେଷ କରି ବନ୍ଦର ପାଇଁ ପରିବେଶ କିଭଳି ପ୍ରଦୂଷଣ ନ ହେବ, ବିସ୍ଥାପିତମାନଙ୍କୁ ନିଯୁକ୍ତି ଭଳି ଦାବି ରଖିଥିଲେ ବନ୍ଦର ସପକ୍ଷବାଦୀ। ସେପଟେ ଏହି ଜନଶୁଣାନି ଶିବିର ଆଜି ସଫଳ ହୋଇଥିବା ପୁରୀ ଏଡିଏମ୍ କହିଥିବା ବେଳେ ଏଭଳି ଆଉ ଦୁଇଟି ସ୍ଥାନରେ ଜନଶୁଣାନି କରାଯାଇ ବିସ୍ଥାପିତମାନଙ୍କର ମତାମତ ଲୋଡ଼ାଯିବ। ବନ୍ଦର ହେଲେ ପ୍ରାୟ 13ଟି ଗାଁ ବିସ୍ଥାପିତ ହେବ ବୋଲି କୁହାଯାଉଥିବା ବେଳେ ବନ୍ଦର ପାଇଁ ଆବଶ୍ୟକୀୟ ସରକାରୀ କିମ୍ବା ବେସରକାରୀ ଜମି ଅଧିଗ୍ରହଣ କରାଯାଇ ନାହିଁ ବୋଲି ଏଡିଏମ୍ କହିଛନ୍ତି। ସେପଟେ ଏହି ଜନଶୁଣାନି ଶିବିରକୁ ଲକ୍ଷ୍ୟ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, HRTV Odia.